ଜୟ ହିନ୍ଦ ଫ୍ରେଣ୍ଡ। ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣ ଯଦି କୋରାପୁଟ ମାଲକାନଗିରି ଅଞ୍ଚଳରେ ବାଟାଲିୟନରେ IRB କିମ୍ବା OSAPରେ ଜବ୍ କରନ୍ତି, ଆପଣ ସେପଟରୁ ମାନେ କୋରାପୁଟ ମାଲକାନଗିରି ଅଞ୍ଚଳରୁ ଆପଣ ଭଦ୍ରକ, ବାଲେଶ୍ୱର, କଟକ କିମ୍ବା ଆପଣଙ୍କ ଘର ଯେଉଁ ପଟ ସାଇଡ଼୍ କିମ୍ବା ଆପଣଙ୍କ ଘର ପାଖାପାଖି ଯେଉଁ ବାଟାଲିୟନ ଅଛି ସେ ବାଟାଲିୟନକୁ ଆପଣ ଆସିପାରିବେ ନା ନାହିଁ, କିମ୍ବା ଯେଉଁମାନେ କୋରାପୁଟ ମାଲକାନଗିରି ସେପଟ ଅଞ୍ଚଳର ପିଲା, କଳାହାଣ୍ଡି ସେପଟ ଅଞ୍ଚଳର ପିଲା, ସେମାନେ ଯଦି ଆସିକି ଏପଟରେ ଆମର ଥାର୍ଡ଼ IRB ହେଲା, ସିକ୍ସଥ IRB ହେଲା, ସିକ୍ସଥ OSAP ହେଲା, ସେଭେନ୍ଥ OSAP ହେଲା, ଏଇ ବାଟାଲିୟନ ଗୁଡ଼ାକରେ ଯଦି ଜବ୍ କରୁଛନ୍ତି, ସେମାନେ ଏପଟରୁ ସେପଟ ଅଞ୍ଚଳକୁ ସେମାନେ ଯାଇପାରିବେ ନା ନାହିଁ, ମାନେ କୋରାପୁଟ ମାଲକାନଗିରି ଅଞ୍ଚଳରେ ଯେଉଁ ବାଟାଲିୟନ ଅଛି ସେପଟକୁ ଯାଇପାରିବେ ନା ନାହିଁ, ଆମେ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, IRB OSAP ବାହାରିଯିବ ଅଳ୍ପ ଦିନ ଭିତରେ। କାଲି ଦେଖିଥିବେ ଆପଣ ନ୍ୟୁଜ୍ରେ, ଆମର ଯେଉଁ DG ଏବେ ନୂଆ ହେଇଛନ୍ତି, ସେ ଗୋଟେ ବାଇଟ୍ ଦେଇଛନ୍ତି କି ଶୀଘ୍ର ନୂଆ ବାଟାଲିୟନ ଯେଉଁଟା ପୁରୀରେ ତାର ପୋଷ୍ଟିଂ ଶୀଘ୍ର ଦିଆଯିବ, IRB OSAP ମଧ୍ୟ ଶୀଘ୍ର ବାହାରିବ। ଆପଣ ସେ ଭିଡ଼ିଓଟା ଦେଖିଥିବେ, ଠିକ୍ ଅଛି। ନ୍ୟୁଜ୍ରେ କାଲି ସବୁ ସେ ଭିଡ଼ିଓଟା ଦେଇଥିଲା, ଆପଣ ମଧ୍ୟ ନିଜେ ଦେଖିପାରିବେ। ଯଦି ସେଇ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଟେଲିଗ୍ରାମ ଲିଙ୍କ୍, ସେଠି ଯଦି ଆପଣ ଜଏନ୍ କରୁଛନ୍ତି daily news paper, current affair ଆଉ ଆପଣ ସେ ଯେଉଁ ଭିଡ଼ିଓଟା ମଧ୍ୟ ସେଠି ଛାଡ଼ିଦେବି, ଆପଣ ସେଠି ଦେଖିପାରିବେ। ଆମେ ଏବେ ଆଲୋଚନା କରିବା, ଆପଣ ଯଦି କୋରାପୁଟ ମାଲକାନଗିରି ଅଞ୍ଚଳରେ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଠି ଅଧିକ ପୋଷ୍ଟ ଅଛି, ସେଠି ଦେଇଦେଇଛନ୍ତି, ଆପଣ ଚାକିରି ପାଇବାର ଅଛି, ସେ ଚାକିରି ସେଠି ପାଇଗଲା, ସେପଟରୁ ଆପଣ ଚାହିଁବେ କିଛି ବର୍ଷ ପରେ ଏପଟିକି ଆସିବା ପାଇଁ, କେମିତି ଆସିବେ କ'ଣ ସେ ବିଷୟରେ ଆମେ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଉ ବହୁତ ପିଲାଙ୍କର ଡାଉଟ୍ ରହୁଛି, ସାର୍ ଯଦି ଆମେ କୋରାପୁଟ ମାଲକାନଗିରି ଅଞ୍ଚଳରେ ଚାକିରି କରୁ କିମ୍ବା ମାଲକାନଗିରି କୋରାପୁଟ ପିଲା ଯଦି ଆମେ ଆସିକି କଟକ ଭୁବନେଶ୍ୱରରେ ଚାକିରି କରୁ, ତାହେଲେ ଆମେ କିପରି ସେପଟିକି ଯିବୁ କିମ୍ବା ସେପଟ ପିଲା ଏପଟିକି କିପରି ଆସିବେ? ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ କୋରାପୁଟ ମାଲକାନଗିରି ଅଞ୍ଚଳ କଥା ମୁଁ ଆଗେ କହିଦେଉଛି, ସେପଟିକି ଯେଉଁ ପିଲାମାନେ ଯିବେ, ଏଇଟା ଦୁଇ ପଟ ପିଲାମାନଙ୍କ ପାଇଁ ସମାନ, ଠିକ୍ ଅଛି। ସେପଟିକି ଯେଉଁ ପିଲାମାନେ ଯିବେ, ସେ ପିଲାମାନେ ମିନିମମ୍ ସେପଟରେ ଆପଣଙ୍କୁ 10-12 ବର୍ଷ ଚାକିରି କରିବାକୁ ପଡ଼ିବ, ମନେ ରଖନ୍ତୁ, ଠିକ୍ ଅଛି। ଅତି କମ୍ରେ ଆପଣଙ୍କୁ 10-12 ବର୍ଷ ସେ ଅଞ୍ଚଳରେ ଚାକିରି କରିବାକୁ ହିଁ ପଡ଼ିବ ଆପଣଙ୍କୁ। କାରଣ ଆପଣ ଜାଣିଥିବେ ଯେଉଁ ବାଟାଲିୟନକୁ ଯିବେ, ଆପଣ ନିହାତି ଗୋଟେ ପୁରୁଣା ବାଟାଲିୟନକୁ ଯିବେ, ମାନେ ଯେଉଁଟାକି ପାଖାପାଖି 10 ବର୍ଷ, 12 ବର୍ଷ, 15 ବର୍ଷର ବାଟାଲିୟନ ହେଇଗଲାଣି, IRB battalion, OSAP ତ ଆହୁରି ପୁରୁଣା ହେଇଗଲାଣି। ସେ ବାଟାଲିୟନ ଯେଉଁ ଯିବେ, ସେଠି ମଧ୍ୟ ଆଗରୁ ଆପଣଙ୍କ ଭଳି ଏମିତି ଏପଟର ପିଲାମାନେ ସବୁ ଥିବେ, 2008 ବ୍ୟାଚ୍ର ପିଲା ଥିବେ, 2002 ବ୍ୟାଚ୍ର ପିଲା ଥିବେ, 2011 ଥିବେ, 13 ଥିବେ, 18 ଥିବେ, ଠିକ୍ ଅଛି। ଏଇଭଳିଆ ବ୍ୟାଚ୍ର ପିଲାମାନେ ସବୁ ଥିବେ। ସେମାନେ ଯେଉଁ ଆସିବା ପାଇଁ ଚାହୁଁଥିବେ, ସେମାନେ ଆସିବା ପରେ ତ ଆପଣ ଆସିବେ ନା। ସେଇଥିପାଇଁ ଆପଣଙ୍କୁ ନିହାତି 10-12 ବର୍ଷ ସେପଟ ଅଞ୍ଚଳରେ ଆପଣଙ୍କୁ ଚାକିରି କରିବାକୁ ପଡ଼ିବ। ଯଦି ଆପଣ ପ୍ରାୟ 18 ବର୍ଷ ପାଉଛନ୍ତି, ଆପଣ ବ୍ୟାଚଲର ପିରିୟଡ଼ଟା ସେପଟରେ ଆପଣଙ୍କର ଯିବ, ମଜା ଲାଗିବ ଟିକେ। ଯେଉଁମାନେ ମ୍ୟାରେଜ୍ କରିଯାଇଥିବେ ସେମାନଙ୍କୁ ଟିକେ ଘରକୁ ଆସିବାରେ ତକଲିଫ ହେବ, କିନ୍ତୁ ବ୍ୟାଚଲର ପାଇଁ ସେପଟରେ ବଢ଼ିଆ ଲାଗିବ ଆପଣଙ୍କୁ ଡ୍ୟୁଟି କରିବା ପାଇଁ। କାରଣ ସେ ଆପଣ ସବୁବେଳେ ଏପଟରେ ମାନେ ଚଳଚଞ୍ଚଳ ଦେଖୁଛନ୍ତି, ମାନେ ପୂର୍ବ ଓଡ଼ିଶା ଆପଣ ଯେଉଁ ଆସୁଛନ୍ତି ଏପଟେ ପୁରା ଚଳଚଞ୍ଚଳ, ରାଜନୀତି ପୁରା ବହୁତ। କିନ୍ତୁ ସେପଟିକି ଆପଣ ଯିବେ ଏତେ ରାଜନୀତି ନାହିଁ, ପୁରା ଜଙ୍ଗଲ ପାହାଡ଼ ଅଞ୍ଚଳ, ମାନେ ସେପଟ ଆଟମୋସ୍ଫିୟର ଗୋଟେ ବହୁତ ଅଲଗା ଲାଗିବ। କିନ୍ତୁ କିଛି ବର୍ଷ ପରେ ପୁଣି ସେଟା ବି ଆଉ ଆପଣଙ୍କୁ ଭଲ ଲାଗିବନି, ପୁଣି ଏପଟିକି ଆସିବା ପାଇଁ ଇଚ୍ଛା ହେବ। କାରଣ ଘର ପାଖ ବାଟାଲିୟନ ହେଲେ ଆପଣ 2 ଘଣ୍ଟାରେ ଯାଇକି ଘର ପାଖରେ ପହଞ୍ଚିବେ, କିନ୍ତୁ ସେପଟରୁ ଆପଣଙ୍କୁ ଆସିବାକୁ ହେଲେ ଘରକୁ ମିନିମମ୍ ଗୋଟେ ରାତି ଆପଣଙ୍କୁ ଗାଡ଼ିରେ ଶୋଇବାକୁ ପଡ଼ିବ, ରାତି ନାଇଟ୍ ଆପଣ ରାତିରେ ବସିବେ, ସେଠୁ ଆସି ସକାଳୁ ସକାଳୁ ପହଞ୍ଚିବେ, ଏଇଭଳିଆ ପ୍ରୋବ୍ଲେମ୍। ଆମେ ଏବେ ଆଲୋଚନା କରିବା ସେପଟରୁ ଆପଣ ଏପଟିକି ଆସିବେ କିପରି। ଦେଖନ୍ତୁ, ଗୋଟେ ଅଛି ମ୍ୟୁଚୁଆଲ, ଠିକ୍ ଅଛି। ମ୍ୟୁଚୁଆଲଟା ଟିକେ ପ୍ରୋବ୍ଲେମ୍ ହୁଏ କାହିଁକି? ମ୍ୟୁଚୁଆଲରେ ଦେଖନ୍ତୁ କାଷ୍ଟ ସମାନ ହେଇଥିବ, ଏକା ବ୍ୟାଚ୍ର ହେଇଥିବେ, ତାପରେ ଆପଣଙ୍କୁ କୌଣସି ପନିସମେଣ୍ଟ ମିଳିନଥିବ, ମାନେ ଦୁଇ ଜଣଙ୍କ ଚାକିରି ପୁରା ସମାନ ଥିବ, ଠିକ୍ ଅଛି। ମାନେ ତୋର ଜଣକୁ ପନିସମେଣ୍ଟ ମିଳିଛି ଆଉ ଜଣକୁ ପନିସମେଣ୍ଟ, ସେ କ୍ଷେତ୍ରରେ ମଧ୍ୟ ହେଇପାରିବନି। କାଷ୍ଟ ଅଲଗା ଅଲଗା, ସେ କ୍ଷେତ୍ରରେ ମଧ୍ୟ ହେଇପାରିବନି, ଠିକ୍ ଅଛି। ସବୁ ମାନେ ମ୍ୟୁଚୁଆଲ ମାନେ ସବୁଟା ସମାନ ସମାନ ହେଲେ ସେପଟ ପିଲା ଆସିବା ପାଇଁ ଏପଟିକି, ସେପଟ ଯେଉଁ ପିଲା ପାଇଥିବେ ଏପଟ ପିଲା ସିଏ ଆସିବା ପାଇଁ ରାଜି ଥିବେ, ଏପଟ ପିଲା ସେପଟେ ଯିବା ପାଇଁ ରାଜି ଥିବ, ତାହେଲେ ସେଇ କ୍ଷେତ୍ରରେ ମ୍ୟୁଚୁଆଲ ହେଇପାରେ, ଠିକ୍ ଅଛି। ମ୍ୟୁଚୁଆଲଟା ଟିକେ କଷ୍ଟ ହେଇଯାଏ। ତାପରେ ଆମେ ଦେଖିବା କ୍ୟାଡର ଚେଞ୍ଜ ଆଉ ଗୋଟେ ଅଛି, ଯେଉଁଟାକି ଏବେ ବାହାରିଛି 245ଟା ପୋଷ୍ଟ କ୍ୟାଡର ଚେଞ୍ଜ ସବୁ ବାଟାଲିୟନ ବାହାରେ। ଆଗରୁ ଥିଲା IRB ପିଲା OSAP କି ଯାଇପାରିବେନି, OSAP ପିଲା IRB କି ଆସିପାରିବେନି, କିନ୍ତୁ ଏବେ ସବୁ ରୁଲ୍ ଚେଞ୍ଜ ହେଇଯାଇଛି। IRB OSAP କି ଯାଇପାରିବେ, OSAP ପିଲା IRB ଯାଇପାରିବେ, IRB ପିଲା SSB କି ମଧ୍ୟ ଯାଇପାରିବେ, ଭୁବନେଶ୍ୱରରେ ଯେଉଁଟା ଅଛି। OSAP ପିଲା ମଧ୍ୟ SSB କି ଯାଇପାରିବେ। ଏସବୁ ଏବେ ହେଇଗଲାଣି। SSକୁ ମଧ୍ୟ ଆପଣ ଯାଇପାରିବେ, କିମ୍ବା ସେଠି ହେଲା ଆପଣଙ୍କର ଯେଉଁ OISF ଅଛି ସେଟାକୁ ମଧ୍ୟ ଆପଣ ଯାଇପାରିବେ। ସବୁ ବାଟାଲିୟନକୁ ଯାଇପାରିବେ, ଏବେ ଆଉ କିଛି ଅସୁବିଧା ନାହିଁ। ଆଗରୁ ଅସୁବିଧା ଥିଲା, ମାନେ 2-4 ବର୍ଷ ପୂର୍ବରୁ ଟିକେ ଅସୁବିଧା ଥିଲା, ଏବେ ଆଉ କିଛି ଅସୁବିଧା ନାହିଁ। ଆପଣ ଆରାମସେ IRB ପିଲା OSAP ଯାଇପାରିବେ, OSAP ପିଲା IRB ଆସିପାରିବେ। ଆପଣଙ୍କ ଇଚ୍ଛାରେ ଯେଉଁ ବାଟାଲିୟନ ଆପଣଙ୍କ ଘର ପାଖରେ ସେଇ ଇଚ୍ଛାକୁ ଆପଣ ଯାଇପାରିବେ। ତ ଆମେ ଯିବା ପାଇଁ ତ ଯେଉଁ କ୍ୟାଡର ଚେଞ୍ଜ ଆପଣଙ୍କୁ କହିଲି, କ୍ୟାଡର ଚେଞ୍ଜ କ'ଣ ଦେଖନ୍ତୁ। କ୍ୟାଡର ଚେଞ୍ଜ ପ୍ରତିବର୍ଷ ବାହାରେ, ଠିକ୍ ଏଇ ଟାଇମ୍ରେ ମାନେ ଜାନୁଆରୀରୁ ଫେବୃଆରୀ ଭିତରେ ପ୍ରାୟ କ୍ୟାଡର ଚେଞ୍ଜ ବାହାରେ, ବର୍ଷ ବର୍ଷ ମଧ୍ୟ ବାହାରେ ନାହିଁ, ଯେଉଁଠି ଭ୍ୟାକେନ୍ସି ନଥିବ ବାହାରେ ନାହିଁ। ଏଇ କ୍ୟାଡର ଚେଞ୍ଜରେ କ'ଣ ହୁଏ, ଆପଣଙ୍କ ଘର ପାଖ ବାଟାଲିୟନ ଯେଉଁଟା ସେଟା ଆପଣ ଚୁଜ୍ କରିବେ, ଠିକ୍ ଅଛି। ସେଠୁ ମାନେ କ୍ୟାଡର ଚେଞ୍ଜରେ ମନେ ରଖନ୍ତୁ 100, 200, 500 ଏମିତି ପୋଷ୍ଟ ବାହାରେନି, ମାନେ 10ଟା, 12ଟା, 4ଟା, 5ଟା ଏମିତି ପୋଷ୍ଟ ବାହାରେ। ମାନେ ମନେ ରଖନ୍ତୁ ଏପଟେ ଯଦି ଆପଣ 50-100 ପିଲା ପୋଷ୍ଟିଂ ପାଇଥିବେ ତାହେଲେ ଯିବାଟା କେତେ କଷ୍ଟ ହେଇଯିବ।
ଠିକ୍ ଅଛି। ପାଞ୍ଚ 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 ଜଣ ଗଲାବେଳକୁ କେତେ ଦିନ, କେତେ ବର୍ଷ ଲାଗିଯିବ ଆପଣଙ୍କୁ? ମାନେ ମିନିମମ୍ ଯିବେ 10 ବର୍ଷ ପରେ ପୁଣି ପାଞ୍ଚ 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 ପାଞ୍ଚଟା ପୋଷ୍ଟ ଯିବ। ସେ ଅନୁସାରେ ପୁଣି ଏଜ୍ ଅନୁସାରେ ଯିବେ। ଯେଉଁମାନଙ୍କର ଟିକେ ଏଜ୍ ଅଧିକା, ସେମାନଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ। ଯେଉଁମାନଙ୍କର ଚାକିରି ଅଧିକା, ସେମାନଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ। ଏଇଭଳିଆ ଅନୁସାରେ କ୍ୟାଡର ଚେଞ୍ଜଟା ହୁଏ, ଠିକ୍ ଅଛି। ମନେ ରଖନ୍ତୁ, କିନ୍ତୁ ହେଉଛି ମାନେ 2000, ମୁଁ କହୁଛି ଆପଣଙ୍କୁ, 22 ମସିହାରେ ଆମ ବାଟାଲିୟନରୁ, ମୁଁ ଯେଉଁଠି ଆଇଆରବିରେ ଅଛି, ପାଖାପାଖି 70 ଜଣ ଭଳିଆ କ୍ୟାଡର ଚେଞ୍ଜରେ ପଳେଇଲେ। ମାନେ କେଉଁଠି ଗଲେ? ନାଇନ୍ଥ ଆଇଆରବି କଳାହାଣ୍ଡି ଗଲେ, ଫୋର୍ଥ ଓଏସ୍ଏବି ଗଲେ, ଫାଷ୍ଟ ଓଏସ୍ଏବି ଗଲେ ଢେଙ୍କାନାଳ, ଫୋର୍ଥ ଓଏସ୍ଏବି ମାନେ ଆମ ରାଉରକେଲା, ଏସବୁ ଜାଗାକୁ ପଳେଇଗଲେ, ଠିକ୍ ଅଛି। ଆଉ କୋରାପୁଟ ଥାର୍ଡ଼ ଓଏସ୍ଏବିକି ମଧ୍ୟ କିଛି ପିଲା ଗଲେ, ଠିକ୍ ଅଛି। ମାଲକାନଗିରି ଏସ୍ଏସ୍କୁ ମଧ୍ୟ କିଛି ପିଲା ଗଲେ। ଏମିତି 70 ଜଣ, 72 ଜଣ ଗଲେ, ଠିକ୍ ଅଛି। ସେଥିପାଇଁ ଆପଣ ଦେଖନ୍ତୁ ଆପଣଙ୍କୁ କେଉଁ ବାଟାଲିୟନ ସୁବିଧା ହେଉଛି। ମାନେ କ'ଣ ପାଇଁ କରି ତିନି ଚାରିଟା ପୋଷ୍ଟ ଆପଣଙ୍କୁ କହିଲି, ମାନେ ରଖନ୍ତୁ, ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ପିଲା ଥିବେ ନା, କିଏ ଚାହୁଁଥିବ ମାଲକା ଯିବା ପାଇଁ ନାଇନ୍ଥ ଆଇଆରବି କଳାହାଣ୍ଡି, ସେ କଳାହାଣ୍ଡିରେ ଧର 10 12ଟା ପୋଷ୍ଟ ବାହାରିଛି କି ବାହାରିଛି ଅନ୍ୟ, ପୁଣି ସବୁ ବାଟାଲିୟନ ଏପଟେ ଯେତିକି ଅଛି, six OSAB, six IRB, six seventh OSAB, six OSAB, third IRB, ଏ ସବୁର ପିଲା ଯିବାକୁ ଧର ଚାହୁଁଛି ସେପଟେ ସବୁ ବାଟାଲିୟନର ପିଲା, ସେଥିପାଇଁ ଟିକେ ଲେଟ୍ ହେବ। ନିହାତି ଆପଣଙ୍କୁ 10 ବର୍ଷ 12 ବର୍ଷ ଚାକିରି ପରେ ଆପଣ ଆପ୍ଲାଏ କରିପାରିବେ। ପୁଣି ଯାଉ ଯାଉ ଆପଣଙ୍କୁ ହୁଏତ ଆଉ 4-5 ବର୍ଷ ମଧ୍ୟ ଲାଗିଯିବ। 4-5 ବର୍ଷ ଭିତରେ ନିଶ୍ଚୟ ଆପଣ ପାଳି ପଡ଼ିଯିବ। କିନ୍ତୁ ଯଦି ଆପଣ ଧର ଚାହୁଁଛନ୍ତି, ଆପଣଙ୍କ ଘର ହେଉଛି ନାଇନ୍ଥ ଆଇଆରବି ପାଖାପାଖି କଳାହାଣ୍ଡି, କିନ୍ତୁ ଆପଣ ପକେଇଦେବେ ରାଉରକେଲା ପଳେଇଲେ ମୋତେ ତଥାପି ପାଖ ହେବ ଭାବି ପକେଇଦେବେ। ଯଦି ଧର ଆପଣ ଆଉ ଗୋଟେ ବାଟାଲିୟନକୁ ପଳେଇଗଲେ, ଠିକ୍ ଅଛି, ଆପଣ ନାଇନ୍ଥ ଆଇଆରବି ଯିବା ପାଇଁ ଚାହୁଁଥିଲେ, ଧର ଲେଟ୍ ହେଲା, ଧୀରେ ଧୀରେ ଦେଖିଲେ ନାଇନ୍ଥ ଆଇଆରବି ପୋଷ୍ଟ ଭ୍ୟାକେନ୍ସି ବାହାରୁନି, ଆପଣ ଫୋର୍ଥ ଓଏସ୍ଏବି ପକେଇଦେଲେ, ଠିକ୍ ଅଛି, ରାଉରକେଲା ଦେଇଦେଲେ। ଆପଣ ଯେତେବେଳେ ରାଉରକେଲାକୁ ପଳେଇଲେ, ସେଠିକା ବାଟାଲିୟନ ଯେତେବେଳେ ଆପଣ ପଳେଇଲେ, ସେଠି ଆପଣ ହେଇଗଲେ ପୁରା ନୂଆ, ଆପଣ ଚାକିରିଟା ଜାଣିବେ ସେଠି ପୁରା ନୂଆ ଷ୍ଟାର୍ଟ ହେଲା ଭଳିଆ ହେଲା। ସେଠୁ ଯେତେବେଳେ ଆପଣ ଚାହିଁବେ ମୁଁ ପୁଣି ଆଉ ଗୋଟେ ବର୍ଷ ପରେ କ୍ୟାଡର ଚେଞ୍ଜ ପକେଇଦେବି, ପଳେଇବି କଳାହାଣ୍ଡି, ଯେତେବେଳେ ସୁବିଧା ହେବ, ସେଟା ଆଉ ଆପଣ କରିପାରିବେ ନାହିଁ। ପୁଣି ଆପଣଙ୍କୁ ଆହୁରି 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମନେ ରଖନ୍ତୁ, ଯଦି ଗୋଟେ ବାଟାଲିୟନ ଗୋଟେ ବାଟାଲିୟନକୁ ଆପଣ ପଳାଉଛନ୍ତି କ୍ୟାଡର ଚେଞ୍ଜରେ, ଧର ଏଟାକୁ ହେଲାନି ସେଟାକୁ ପଳେଇବା ଭାବିକି, ତାହେଲେ ସେଠି ଗଲା ପରେ ପୁଣି ଆପଣ ଆଉ 10 ବର୍ଷ ପରେ ପୁଣି ଯାଇକି ଆଉଥରେ ଆପଣ କ୍ୟାଡର ଚେଞ୍ଜ ପକେଇ ପାରିବେ। ମନେ ରଖନ୍ତୁ, ପିଲା ଏଇଭଳିଆ ଭୁଲ କରୁଛନ୍ତି। ସମସ୍ତେ ଭାବୁଛନ୍ତି ମୁଁ ପାଖ ବାଟାଲିୟନକୁ ପଳେଇଥାଏ, ପୁଣି ଦେଖିବା ଆର ବର୍ଷକୁ ପକେଇବା ଆଉ, କିନ୍ତୁ ନୁହଁ, ଆପଣ ପୁଣି 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେ ବାଟାଲିୟନରେ ଆପଣ ବର୍ତ୍ତମାନ ନୂଆ ହେଇଗଲେ ପୁଣି, ଠିକ୍ ଅଛି। ସେଥିପାଇଁ ଆପଣ ଯେଉଁ ବାଟାଲିୟନକୁ ଯିବା ପାଇଁ ଚାହିଁବେ, ପୁରା ଅପେକ୍ଷା କରିକି ରହିବେ, ଅପେକ୍ଷା କରି ରହିବେ, ଯେବେ ଆସୁଛି ଆସୁ, କିନ୍ତୁ ମୁଁ ମୋର ଘର ବାଟାଲିୟନ ମାନେ ପାଖ ବାଟାଲିୟନ ଯେଉଁଟା ସେଇଟାକୁ ଯିବି, ଠିକ୍ ଅଛି। ମାନେ ଗୋଟେ ପିଲା ଦେଖନ୍ତୁ, ଆମର 11 ବ୍ୟାଚ୍ର ଜଣେ ଭାଇ, ସିଏ କ'ଣ କଲେ, କହିଲେ କଳାହାଣ୍ଡି ମୋର ହେଉନି ପକେଇ ପକେଇ, ମୁଁ ପଳେଇଯାଏ ଢେଙ୍କାନାଳ ଫାଷ୍ଟ ଓଏସ୍ଏବି କି, ଆଉ ସେଠୁ ପୁଣି ପକେଇଦେବି। ଆଉ ସେଠିକି ଯେତେବେଳେ ପଳେଇଗଲା, ଜାଣିନାହାନ୍ତି, ସେଠିକି ପଳେଇଲା ପରେ ତା ବର୍ଷକୁ ପକେଇଲା ବେଳକୁ କ୍ୟାଡର ତାଙ୍କର ହେଲାନି। କହିଲେ ଆପଣ ପକେଇଛନ୍ତି, ପୁଣି 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ତା ଘର ପୁଣି ମାନେ ଆମ ବାଟାଲିୟନ ଥିଲେ ଯେତିକି ଦୂର, ଢେଙ୍କାନାଳ ଗଲେ ଆହୁରି ଅଧିକ ଦୂର ହେଇଗଲା ତାଙ୍କୁ। କିନ୍ତୁ ଓଏସ୍ଏବି ବାଟାଲିୟନ ଟିକେ ରିଲାକ୍ସ ହେଇକି ଭାବି ପଳେଇଲେ, ତାପରେ ତ ସେଠୁ ପଳେଇବି ଆଉ, କିନ୍ତୁ ଫସିଗଲେ। ପୁଣି ଆହୁରି 10 ବର୍ଷ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଆଉ 2-3 ବର୍ଷ ଅପେକ୍ଷା କରିଥିଲେ ସେ କଳାହାଣ୍ଡି ଡାଇରେକ୍ଟ ପଳେଇଥାନ୍ତେ। ଏଇଭଳିଆ ଅସୁବିଧା ମନେ ରଖନ୍ତୁ, ଆପଣ ନିହାତି ଯଦି ଆପଣ କୋରାପୁଟ ମାଲକାନଗିରି ଅଞ୍ଚଳରେ ଚାକିରି କରୁଛନ୍ତି କିମ୍ବା ମାଲକାନଗିରି କୋରାପୁଟ ପିଲା ଏପଟେ ଚାକିରି କରୁଛନ୍ତି, ନିହାତି ଆପଣଙ୍କୁ 10-12 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣ କ୍ୟାଡର ଚେଞ୍ଜରେ ଫର୍ମ ପକାଇବେ, ତାପରେ ଆପଣ ପୋଷ୍ଟିଂ ପାଇବେ, ଆପଣ ସେ ବାଟାଲିୟନକୁ ଆରାମସେ ଟ୍ରାନ୍ସଫର ହେଇକି ପଳେଇଯିବେ। ଆଉ ଗୋଟେ କଥା, ଏଇ ଯେଉଁ କ୍ୟାଡର ଚେଞ୍ଜ ବାହାରୁଛି, ଏଟା ଆପଣ ଭ୍ୟାକେନ୍ସି ଉପରେ କିଛି ପ୍ରଭାବ ପକାଉଛି କି? ମନେ ରଖନ୍ତୁ, ଏ କ୍ୟାଡର ଚେଞ୍ଜ ଭ୍ୟାକେନ୍ସି ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ। ଏଟା ମାନେ ଯେତିକି ପିଲା ତ ଅଲରେଡ଼ି ଅଛନ୍ତି, ଖାଲି ଏ ବାଟାଲିୟନ ସେ ବାଟାଲିୟନ ଯିବେ, ସେ ବାଟାଲିୟନ ଏ ବାଟାଲିୟନକୁ ଆସିବେ। କିନ୍ତୁ ଯେଉଁ ବାଟାଲିୟନରୁ ପଳାଉଛନ୍ତି, ଧର ଆଉ ପିଲା ଆସୁନାହାନ୍ତି, ଧର ଗୋଟେ ବାଟାଲିୟନରୁ ସିକ୍ସ ଓଏସ୍ଏବି କଥା କହୁଛି, ସେଠୁ ଧର 30 ଜଣ ପଳେଇଲେ ଆପଣ କ୍ୟାଡର ଚେଞ୍ଜରେ ଆଉ ଗୋଟେ ବାଟାଲିୟନକୁ, କିନ୍ତୁ ସେଠୁ ଆଉ ଏଠିକି ଆସିଲେନି 30 ଜଣ, କିନ୍ତୁ ଏ ବାଟାଲିୟନ ଭ୍ୟାକେନ୍ସି ବାହାରିଯିବ ନା, ଭ୍ୟାକେନ୍ସି ପଡ଼ିଗଲା ପୋଷ୍ଟ ଗୁଡ଼ାକ, ସେଠୁ ଆସିଲେନି ପିଲା ଏଠିକି, କିନ୍ତୁ ଏଠୁ ପଳେଇଗଲେ, ଠିକ୍ ଅଛି। କ୍ୟାଡର ଚେଞ୍ଜ ନିହାତି ସେ ବାଟାଲିୟନ ଆହୁରି ନୂଆ ପୋଷ୍ଟ ଯେତେବେଳେ ବାହାରିବ, ପୋଷ୍ଟ ବାହାର କରିଦେବେ ସେମାନେ, ଠିକ୍ ଅଛି। ସେଥିପାଇଁ କ୍ୟାଡର ଚେଞ୍ଜ ଆପଣଙ୍କର ପୋଷ୍ଟିଂ ସହିତ ଆର ଏତେ ସମ୍ପର୍କ ନାହିଁ, ସେଇ ପିଲା ଭିତରେ ଖାଲି ଟ୍ରାନ୍ସଫର ହେଉଛି, କିଛି ଅସୁବିଧା ନାହିଁ। ଆପଣ ଭ୍ୟାକେନ୍ସି ନିହାତି ବାହାରିଯିବ ବହୁତ ଶୀଘ୍ର। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯାହାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।